ଓଡ଼ିଶା ଦିବସ ଉପଲକ୍ଷେ ମୋର ସମସ୍ତଙ୍କୁ ପ୍ରଣାମ ଏବଂ ଅଭିନନ୍ଦନ। ବିଶେଷ କରି ପ୍ରତ୍ୟେକ ବର୍ଷ ଆମେ କିଛି ନୂଆ ଟାଇପ୍ର ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଅଭିନନ୍ଦନ ଜ୍ଞାପନ କରୁ। ଏ ବର୍ଷ ଆମ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ଭାବରେ ଉଦ୍ଘାଟନ କରାଯାଇଛି ଏବଂ ସେଠି ଆମେ ଓଡ଼ିଶାର ଐତିହ୍ୟ ଏବଂ ଏକୁ ନେଇକରି ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଦର୍ଶନ।
ଦେଖନ୍ତୁ, ଆଜିର ଦିନଟି ହେଉଛି ଓଡ଼ିଆ ଜାତିର ଏକ ସ୍ମରଣୀୟ ଦିନ, କାରଣ ଓଡ଼ିଆ ଜାତି ଗୋଟେ ଭାଷାଭିତ୍ତିକ ପ୍ରଦେଶ ପାଇବାରେ ସଫଳ ହୋଇଥିଲା 1936 ମସିହା ଏପ୍ରିଲ 1 ତାରିଖରେ। ଏବଂ ସେହି ପରିପ୍ରେକ୍ଷୀରେ ଯେଉଁମାନଙ୍କର ଅବଦାନ ରହିଛି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା, ଯାତା ଭାଷାଭିତ୍ତିକ ପ୍ରଦେଶ ଗଠନ କରିବାରେ, ସେଇ ବରପୁତ୍ରମାନଙ୍କ ପାଇଁ ଆଜିର ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ହେଉଛି ଆମର ସମସ୍ତଙ୍କର ଉଦ୍ଦେଶ୍ୟ। ଏବଂ ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆଜି ଆମର ସୂଚନା ଲୋକସମ୍ପର୍କ ବିଭାଗ, ସଂସ୍କୃତି ବିଭାଗ ଏବଂ ଓଡ଼ିଶା ନାଟ୍ୟକଳା ଏକାଡେମୀ ଏମାନଙ୍କର ମିଳିତ ସହଯୋଗରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମମାନ ନିଆଯାଇଛି ଆଜି ଦିନଭରି, ସେଥିରେ ସେଇ ମହାପୁରୁଷମାନଙ୍କ ପ୍ରତି ଆମ ଉତ୍ତର ପୁରୁଷମାନେ ଆମେ କିଭଳି ଭାବରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ତାହା ହିଁ ହେଉଛି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆହ୍ୱାନ। ଏବଂ ସେଇଥିପାଇଁ ଆମେ ଆମର ଉତ୍ତର ପୁରୁଷକୁ ତାଙ୍କ ସହିତ ପରିଚିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛୁ। ସବୁ କଥାଟା ଯେବେଳେ ଚାହିଁବେ ସେବେ ଯେ ହଠାତ୍ ହେଇଯିବ ସେମିତି କିଛି ମାନେ ନାହିଁ। କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲେ ଏବଂ ସମସ୍ତଙ୍କର ମାନସିକତା ରହିଲେ, ମନସ୍କତା ରହିଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆମର ହେଇପାରିବ। ଆମର ସେଇ ଜାତି ପ୍ରତି, ଆମର ଭାଷା ପ୍ରତି, ଆମର ପ୍ରଦେଶ ପ୍ରତି ଆମମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ରହିବାର ଆବଶ୍ୟକତା ଅଛି।
ଗୋଟେ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କଥା କୁହନ୍ତୁ କିମ୍ବା ମହାପୁରୁଷ କଥା କୁହନ୍ତୁ, ତାଙ୍କ ପାଇଁ ସେ ଦରଦ ନଥିଲା ଭଳିଆ ଜଣାପଡ଼େ। ଆଜି ଗୋଟେ ଦିନ ହିଁ ଏ ଦରଦ କଥା ଆଜି।
ସେ ଗୋଟିଏ ଦିନ ବି ହେଉନାହିଁ, ଗୋଟିଏ ଦିନ ହଉ ହଉ ପୁଣି 365 ଦିନ ଯେ ନ ହେବ, ଏ କାହିଁକି ଏ ପ୍ରକାରର ଆପଣମାନଙ୍କ ପାଖରେ ମାନେ ନେଗେଟିଭ୍ ଚିନ୍ତା ଆସୁଛି? ଆପଣମାନେ ସେଇ କଥାଟାକୁ ଯଦି ବାରମ୍ବାର ବାରମ୍ବାର ଦୋହରାଇବେ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଦିନ ନାହିଁ, 365 ଦିନ ଯାକ ଆମ ଓଡ଼ିଆ ଜାତିର ଯେଉଁ ବରପୁତ୍ରମାନେ, ଯାହାଙ୍କ ପାଇଁ ଆଜି ଆମେ ଓଡ଼ିଆ ବୋଲି ଗର୍ବ କରୁଛୁ, ସେମାନଙ୍କ ଉଦ୍ଦେଶ୍ୟରେ ସବୁଦିନ ଆମର ସମର୍ପିତ।